ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବଢ଼ିଆ ଅଛି। ତ ମୁଁ ଏବେ ଗୋଟେ ବାହାରିଲି ରିସେପସନ୍ ପାର୍ଟିରେ, ତ ଏଇଠୁ ମୋ ଭିଡ଼ିଓଟି ଆରମ୍ଭ କଲି। ଆଉ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ମୋ ଗେଟଅପ୍ଟି କେମିତି ଅଛି ଦେଖନ୍ତୁ ଆପଣମାନେ। ମୁଁ ଟିକେ ଡିଷ୍ଟାନ୍ସ ହେଇଯାଉଛି, କହିବେ କେମିତି ଦେଖାଯାଉଛି। ଚାଲନ୍ତୁ, ମୁଁ ସେଇଠି ହିଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଖରା ଟାଇମ୍ ଆକ୍ଚୁଆଲି ଆମେ ଯେଉଁ ରିସେପସନ୍ ପାର୍ଟିକି ଯାଉଛୁ, ଏଇଟା ପୁରା ଦ୍ୱିପହର ସମୟ, ଖରା ସମୟ। ଦାସ ବାବୁଙ୍କର ମୋର ଯାଉଛୁ, ଛୁଆମାନେ ପଳେଇଛନ୍ତି ଦିଅରଙ୍କ ସହିତ, ତ ଆମେ ବୁଢ଼ାବୁଢ଼ୀ ଚାଲିଲୁ। ଆଉ ମୁଁ ଏବେ ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ସେଇଠି ଦେଖାହେବି। ସେଇଠି ବହୁତ ଜୋରେ ହୋ ହାଲ୍ଲା ହେଉଥିଲା। ମୁଁ ଏବେ ସେଇଠି ପହଞ୍ଚି ଯାଇଛି। ଦାସ ବାବୁ ବି ଠିଆ ହେଇଛନ୍ତି ଆଉ ଆମେ ସବୁ ପହଞ୍ଚି, ମୋ ପୁଅ ଏଇଠି। ମୋତେ କହିବେ ଆପଣମାନେ ମୋ ଗେଟଅପ୍ଟି କେମିତି ଲାଗୁଥିଲା। ଆମେ ଯାଉଛୁ ଏଇଠି ଗ୍ରୁମ୍ ଆଉ ବ୍ରାଇଡ଼୍ ପାଖକୁ। ଆକ୍ଚୁଆଲି ଏଇ ଜାଗାଟା ଦେଖେଇବାର କାରଣ, ମୋର ଏଇଠି ହିଁ ରିସେପସନ୍ ହେଇଥିଲା। ଏଇଟା ପୁରୀର ସ୍ୱସ୍ତିକ ମଣ୍ଡପ, ଏବେ ହେଇଗଲାଣି ହୋଟେଲ, ସ୍ୱସ୍ତିକ ହୋଟେଲ। ଏଇ ଜାଗାରେ ହିଁ ମୋର ଆଉ ଦାସବାବୁଙ୍କର ରିସେପସନ୍ ହେଇଥିଲା। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ଜାଗାଟା ଟିକେ ସେୟାର କରିଦେବି। ମୁଁ ଟିକେ ବାହାରୁ ବି ନେଇପାରିଲିନି ତା'ର ଭିଡ଼ିଓ। ଆମେ ଏଇଠି ସବୁ ମିଶିକି ଆଇସ୍କ୍ରିମ୍ ଖାଉଛୁ। ଏମାନେ ମୋ ଝିଆରୀ, ମୋ ଭାଣିଜୀ। ଭାଣିଜୀ ଯାଉଛନ୍ତି ହେରି। ଏଇଠି ଦୁଇଟା ଝିଆରୀ ମୋର ଠିଆ ହେଇଥିଲେ। ଦାସବାବୁ ଏଇଠି ଟିକେ ଖାଉଛନ୍ତି। ମୋ ପୁଅ ଏଇଠି ଆଇସ୍କ୍ରିମ୍ ଖୁଆଇ ଦେଉଛି, ସେ ଖାଉଛନ୍ତି। ତ ଆମେ ଏଇଠି ସବୁ ଠିଆ ହେଇକି ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ଆକ୍ଚୁଆଲି ଆମର ଲଞ୍ଚ ଟାଇମ୍ରେ କେହି ଭିଡ଼ିଓ ବନେଇବାକୁ ନଥିଲା, ଆମେ ସମସ୍ତେ ଖାଉଥିଲୁ, ତେଣୁକରି ଲଞ୍ଚର ଭିଡ଼ିଓ ହିଁ କିଛି ହେଇନଥିଲା। ତ ଆମେ ଖାଇସାରିକି ସମସ୍ତେ ଆଇସ୍କ୍ରିମ୍କୁ ଏନ୍ଜୟ କରୁଛୁ। ମୁଁ ଏଇଠି କିଛି ଫଟୋ ଗୁଡ଼ିକ ମୋର ଉଠେଇଥିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ସେଇଟା ବି କେମିତି ହେଇଛି କହିବେ। ଏଇଠି ମୋ ଭାଣିଜୀ, ପୁଅ, ମୁଁ ଆଉ ମୋ ବାବୁର ମୋର ବି ଉଠେଇଛୁ ଏ ଫଟୋଟି। କେମିତି ହେଇଛି ମୋତେ ନିଶ୍ଚୟ କହିବେ।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି, ରିସେପସନ୍ ପାର୍ଟି ଥିଲା। ତାପରେ ମୁଁ ଆଉ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିନଥିଲି, କାରଣ ଆସିକି ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଲା, ମୁଁ ଶୋଇପଡ଼ିଥିଲି। ତ ମୁଁ ଏବେ ଯାଉଛି କିଛି ବନେଇଦେବି ଡିନର୍ କିଛି, ମାନେ ଏବେ ମ୍ୟାଗି ହେବ। ଛୁଆମାନେ ମାନେ ମ୍ୟାଗି ଖାଇବେ ବୋଲି ଫରମାଇଶ କରିଛନ୍ତି। ତ ମୁଁ ଚାଲିଲି ମ୍ୟାଗି ବନେଇବି ଆଉ ଆମେ ସବୁ ମ୍ୟାଗି ଖାଇବୁ। ଆଉ କ୍ରିଷ୍ଣା ବାବା ଦାଦା ସେମାନେ ରୁଟି ଆଉ ସୋଲା ଡାଲି ଡାଲମା କରିବି, ସେମାନେ ଖାଇବେ। ତ ମୁଁ ସବୁ ରେଡ଼ି କରିଦେଇକି ଆସିଛି ସେମାନଙ୍କ ପାଇଁ କରିବି ବୋଲି। ମୁଁ ଚାଲିଲି ଏବେ। କ୍ରିଷ୍ଣା ପଢ଼ୁଛି, କ୍ରିଷ୍ଣାର ଫାଇନାଲ୍ ଏକ୍ଜାମ୍।
ମୁଁ କିଚେନକୁ ଆସିକି ମୋର ରୁଟିଟି ଆରମ୍ଭ କରିଦେଇଥିଲି।
ତେଣୁ କ୍ରିଷ୍ଣା ପ୍ରିପେୟାର ହେଉଛି, ମୁଁ ତାକୁ ଟିକେ ପଢ଼େଇଦେଲି।
ଏବେ ଚଲେଇଛି ମୋର ରୁଟି।
ମୁଁ ଏବେ ଚାଲିଲି ରୋଷେଇ ଘରକୁ। ରୋଷେଇରେ ହିଁ ଆପଣମାନଙ୍କ ସହିତ ଦେଖା ହେବି, କାରଣ ସେମିତି କିଛି ଆଜି ଖାସ୍ ନାହିଁ, ତ ମ୍ୟାଗି ବନେଇବି।
ଆଉ ଏପଟେ ସୋଲା ଡାଲି ଡାଲମା କରିଦେଇଛି। କ୍ରିଷ୍ଣାର ବାବା ଦାଦା ଖାଇବେ ସୋଲା ଡାଲି ଡାଲମା, ଆଉ ଆମେ ସବୁ ଖାଇବୁ ମ୍ୟାଗି।
ଆଉ ଯାହା କିଛି ମୋର ରୋଷେଇ ଘରେ କାମ ଥିବ ସେଇଟା କରିଦେବି।
ମୋର ଏଠି ରୁଟି ପ୍ରିପାରେସନ୍ ଚାଲିଛି। ତାପରେ ମୁଁ ମ୍ୟାଗି ବନେଇବି ଷ୍ଟାର୍ଟ କରିଦେଲି। ଟିକେ ଜିରା ସହିତ ଫୁଟେଇକି ପିଆଜ ଟିକେ ପକେଇଦେଲି, ତା ଦେହରେ କ୍ୟାପ୍ସିକମ୍, ଟମାଟୋ ଅଳ୍ପ ଟିକେ ଭାଜିଦେଲି। ତାପରେ ମୁଁ ମ୍ୟାଗି ଟିକେ ପକେଇଦେବି। ଏଠି ପକେଇଦେଲି ମ୍ୟାଗି, ମ୍ୟାଗି ମସଲା ସବୁ ଦେଇଦେବି, ଟିକେ ତାକୁ ଭାଜିଦେବି, ପାଣି ଦେଇଦେବି। ବାସ୍, ଏଥରକ ମୁଁ ପାଣି ଦେଇଦେଲି, ଫୁଟିଗଲା। ଧନିଆ ପତ୍ର ବି ପକେଇ ଦେଇଛି।
ବାସ୍, ରେଡ଼ି, ଫିନିଶ୍। ମୋର ଏବେ ଷ୍ଟାର୍ଟ ହେଇଗଲା ସମସ୍ତଙ୍କୁ ସର୍ଭ କରିବା। ନିଅ, ତମର ହେଇଗଲା। ନିଅ, ତମର ହେଇଗଲା।
ନଉଛି। ୟମି. ଫୋକଟା ଦଉନ। ହଁ, ଏଇଟା ସୁପ୍ ପିଇବା ପାଇଁ ସୁପ୍। ଓ ମ୍ୟାଗି।
ମ୍ୟାଗି ସରିଗଲା। ଏବେ ମୋର ମ୍ୟାଗି ପ୍ରସ୍ତୁତି ଦବା ନେବା ସରିଗଲା। ଆପଣମାନଙ୍କୁ ଦେଖାହେଉଛି ମୁଁ ମୋର ମାନେ ଆଜି ତ ଡିନର୍ କହିଲେ ମୋର ମ୍ୟାଗି। ତ ମୋର ମ୍ୟାଗି ସରିଗଲା, ଦେଇଦେଲି। ଆଉ ପରେ ମୁଁ ଆପଣମାନଙ୍କୁ ଦେଖାହେଉଛି ଖାଇଲା ବେଳେ।
ଟିକେ ପରେ ମୁଁ ଆପଣମାନଙ୍କ ସହିତ ଭେଟ ହେଉଛି। ହେଇ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଆପଣମାନଙ୍କୁ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି, ତ ମୁଁ ସମସ୍ତଙ୍କୁ ଦେଇଦେଇଛି। ଏବେ ଆସିଗଲି ମୋ ଖାଇବା ନେଇକି। ଏପଟେ ସାର୍ ଖାଉଛନ୍ତି, ମାନେ ଆମର କ୍ରିଷ୍ଣା ବାବୁ ଖାଉଛନ୍ତି। ତ ଏବେ ମୁଁ ମୋ ଖାଇବା ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ ଥରେ, ତାପରେ ମୁଁ ଖାଇବି। ଜାଣିଛି ଆପଣମାନେ ଖାଇପାରିବେନି, ତଥାପି ମ୍ୟାଗିଟି ବହୁତ ଭଲ ହେଇଛି। ମୁଁ ଏମିତି ହିଁ ବନାଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସବସ୍କ୍ରାଇବ୍ ମୋତେ ନିହାତି ଦରକାର, ମୋତେ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ଟିକେ ମୋତେ ସପୋର୍ଟ କରନ୍ତୁ, ତ ମୁଁ ଚେଷ୍ଟା କରିବି ୟାଠୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ବାସ୍, ଏତିକିରେ ମୁଁ ରହୁଛି। ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ।